ସ୍ୱାମୀ ଓ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କର ସବୁଠାରୁ ବଡ଼ ତାକତ ଆଉ ସବୁଠାରୁ ବଡ଼ ଦୁର୍ବଳତା ବି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଏହି ବିଶ୍ୱାସ ଉପରେ ହିଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିର୍ଭର କରିଥାଏ। ଯଦି ନିଜ ଭିତରେ ବୁଝାମଣା ଠିକ୍ ରହେ ତ ଏହି ଦୁନିଆର ସବୁଠାରୁ ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀର ହିଁ ହେଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଟମ୍ ଆଣ୍ଡ ଜେରି ଭଳି ହେଇଥାଏ, ଯେଉଁଥିରେ ଜଣେ ଅନ୍ୟ ଜଣଙ୍କ ଉପରେ ଚିଡ଼ିଥାଏ, ଝଗଡ଼ା କରିଥାଏ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ବିନା ରହିପାରନ୍ତି ନାହିଁ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ମୁଁ ଆଉ ତମେ ନଥାଏ, ଦୁହେଁ ମିଶିକି ଆମେ ହେଇଯାଇଥାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅର୍ଥ କେବଳ ଏହା ନୁହେଁ କି ଏକାଠି ସାଥିରେ ରହିବା। ଦୁହେଁ ଦୁହିଁଙ୍କର ସବୁ ଫିଲିଙ୍ଗସକୁ ବୁଝିପାରିବା ଦରକାର ସମ୍ପର୍କ ବଜାୟ ରଖିବା ପାଇଁ। ମା ଓ ସ୍ତ୍ରୀ ଏଇ ଦୁଇ ଜଣଙ୍କୁ ସବୁବେଳେ ଭଲ ପାଇବା ଓ ସମ୍ମାନ ଦିଅ, କାହିଁକି ନା ଜଣେ ତମକୁ ଏଇ ଦୁନିଆକୁ ଆଣିଛି ଓ ଆଉ ଜଣେ ତା ପୁରା ଦୁନିଆ ଛାଡ଼ି ତମ ପାଖକୁ ଆସିଛି। ସ୍ୱାମୀ ଫୁର୍ସତ ସମୟରେ ଯଦି ନିଜ ସ୍ତ୍ରୀ ସହିତ ମିଶିକି ଘରର ଛୋଟମୋଟ କିଛି କାମରେ ସାହାଯ୍ୟ କରେ ତ ସେ ସ୍ତ୍ରୀର ଗୋଲାମ ହେଇଯାଇ ନଥାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ପବିତ୍ର ହେଇଥାଏ। ସେଥିପାଇଁ ଯେତେବେଳେ ଜଣେ ଅନ୍ୟ ଜଣଙ୍କର ହାତ ଧରି ଦାମ୍ପତ୍ୟ ସମ୍ପର୍କ ଆରମ୍ଭ କରିଥାଅ, ମୃତ୍ୟୁ ପର୍ଯ୍ୟନ୍ତ ସେ ହାତକୁ କେବେ ବି ଛାଡ଼ ନାହିଁ। ବିଚାରରେ ପଛେ ମତଭେଦ ରହୁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମନ ଏକା ହେବା ଦରକାର। ସ୍ତ୍ରୀର ପ୍ରକୃତ ପ୍ରେମ ସେତେବେଳେ ଜଣାପଡ଼େ ଯେତେବେଳେ ତାର ସ୍ୱାମୀ ବେରୋଜଗାର ହେଇଯାଇଥାଏ, ଆଉ ସ୍ୱାମୀର ପ୍ରକୃତ ପ୍ରେମ ସେତେବେଳେ ଜଣାପଡ଼େ ଯେବେ ତାର ସ୍ତ୍ରୀ ରୋଗଗ୍ରସ୍ତ ହେଇଯାଇଥାଏ। ସ୍ତ୍ରୀଙ୍କୁ ନିଜ ସ୍ୱାମୀଠାରୁ କେବଳ ଦାମୀ ଦାମୀ ଜିନିଷ ଦରକାର ନାହିଁ, ସେମାନଙ୍କୁ ତ ସେଭଳିଆ ସ୍ୱାମୀ ଦରକାର ଯିଏ ଜୀବନର ସବୁ ମୋଡ଼ରେ ସବୁ ସମୟରେ ତାଙ୍କର ସାଥ ଦେଉଥିବ। ସ୍ୱାମୀ ଓ ସ୍ତ୍ରୀ କେବେ ବି ଜଣେ ଅନ୍ୟ ଜଣଙ୍କର ଅପମାନ ଅନ୍ୟ କାହା ସାମ୍ନାରେ କରିବା ଉଚିତ ନୁହେଁ, ନା ଅନ୍ୟ କାହା ସାମ୍ନାରେ ଜଣେ ଅନ୍ୟ ଜଣଙ୍କର ମଜାକ ଉଡ଼େଇବା ଉଚିତ। ସ୍ୱାମୀ ସ୍ତ୍ରୀ ନିଜର ଝଗଡ଼ା କାହା ଆଗରେ ଆଲୋଚନା କରିବା କଥା ନୁହେଁ, ଯେପର୍ଯ୍ୟନ୍ତ ଝଗଡ଼ା ସୀମା ନ ଡେଇଁ ଯାଇଛି। ସ୍ୱାମୀ ସ୍ତ୍ରୀ ଦୁଇଟା ଦେହ ଗୋଟେ ଜୀବନ ହେଇଥାନ୍ତି। ସ୍ୱାମୀ ସ୍ତ୍ରୀ ସୁଖ ଓ ଦୁଃଖର ସାଥୀ ହେଇଥାନ୍ତି। ସମସ୍ତେ କହିଥାନ୍ତି ସ୍ତ୍ରୀ ଦୁଃଖ ଦିଏ, କଷ୍ଟ ଦିଏ, କିନ୍ତୁ କେହି ବି ଏହା କହିନଥାନ୍ତି କି ଦୁଃଖ କଷ୍ଟରେ ଥିଲାବେଳେ ଆମର ସାଥ କେବଳ ସ୍ତ୍ରୀ ହିଁ ଦେଇଥାଏ। ଅଧିକାଂଶ ସ୍ୱାମୀ ସ୍ତ୍ରୀଙ୍କ ବାସ୍ ଏମିତି ହିଁ କାହାଣୀ ହେଇଥାଏ, ମୋ ପାଇଁ ପ୍ରୋବ୍ଲେମ୍ ବି ତମେ ଆଉ ମୋ ପାଇଁ ସଲ୍ୟୁସନ୍ ବି ତମେ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ କେବଳ ବାହାରୁ ଲୋକ ଦେଖାଣିଆ ହେବା କଥା ନୁହେଁ, ଏହି ସମ୍ପର୍କ ତ ଦୁହିଁଙ୍କ ହୃଦୟରୁ ରହିବା ଦରକାର। ତାହେଲେ ଯାଇ ଦାମ୍ପତ୍ୟ ସମ୍ପର୍କ ସାରା ଜୀବନ ପାଇଁ ଠିକ୍ଠାକ୍ ହିଁ ରହିବ। ସ୍ୱାମୀ କିମ୍ବା ସ୍ତ୍ରୀ ବାଛିବା ସମୟରେ ଦେଖି ଚାହିଁ ଭାବିଚିନ୍ତି କାମ କର, କିନ୍ତୁ ଯେବେ ଗୋଟେ ଥର ଦୁହେଁ ଦୁହିଁଙ୍କର ହାତ ଧରିଦେଲ ତାହେଲେ ସାରା ଜୀବନ ଛାଡ଼ ନାହିଁ। ପ୍ରେମ ଓ ସମ୍ମାନ ହିଁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଆଧାର ହେଇଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କର ମୂଳଦୁଆ ହେଇଥାନ୍ତି। ସ୍ତ୍ରୀର ସ୍ୱାଭିମାନର ପ୍ରଥମ ଏବଂ ଶେଷ ରକ୍ଷକ କେବଳ ତାର ସ୍ୱାମୀ ହିଁ ହେଇଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ଭୁଲକୁ ମାନି ଜଣେ ଆର ଜଣଙ୍କୁ କ୍ଷମା ମାଗି ନେଇଥାନ୍ତି, ସେମାନଙ୍କ ଭଲ ପାଇବା କେବେ ବି କମ୍ ହେଇନଥାଏ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ପ୍ରେମ, ଖୁସି ସେତେବେଳେ ବଢ଼ିଯାଇଥାଏ ଯେତେବେଳେ ଦୁହିଁଙ୍କର ଦୁହିଁଙ୍କ ପାଇଁ ଗୁରୁତ୍ୱ ବଢ଼ିଯାଇଥାଏ। ସ୍ୱାମୀ ପାଇଁ ଯିଏ ନିଜର ସାରା ଦୁନିଆକୁ ଛାଡ଼ି ଦେଇଥାଏ, ତାକୁ ହିଁ ସ୍ତ୍ରୀ କହିଥାନ୍ତି। ଯେଉଁ ସ୍ୱାମୀର ଘରେ ସ୍ତ୍ରୀ ଦୁଃଖୀ ରହେ, ସେଇ ଘରେ କେବେ ହେଲେ ବି ଖୁସି ରହେ ନାହିଁ। ସ୍ତ୍ରୀର ବିଶ୍ୱସ୍ତତା ସେତେବେଳେ ପରଖାଯାଇଥାଏ ଯେତେବେଳେ ତା ସ୍ୱାମୀ ପାଖରେ କିଛି ନଥାଏ, ଆଉ ସ୍ୱାମୀର ବିଶ୍ୱସ୍ତତା ସେତେବେଳେ ପରଖାଯାଇଥାଏ ଯେତେବେଳେ ତା ପାଖରେ ସବୁକିଛି ଥାଏ। ଗୋଟେ ଭଲ ସ୍ୱାମୀ କିମ୍ବା ସ୍ତ୍ରୀ ଜୀବନକୁ ବହୁତ ସହଜ ସରଳ କରିଦେଇଥାଏ। ଗୋଟେ ଭଲ ଜୀବନସାଥୀ ଜୀବନର ଦୁଃଖ କଷ୍ଟକୁ କମ୍ କରିଦେଇଥାଏ। ସ୍ୱାମୀ ପରିବାରର ମୁଣ୍ଡ ହେଇଥାଏ ଆଉ ସ୍ତ୍ରୀ ବେକ ହେଇଥାଏ, ଯାହା ମୁଣ୍ଡକୁ ଚାରିଆଡ଼େ ବୁଲେଇଥାଏ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।